ରେନବୋ ପବ୍ଲିକ ସ୍କୁଲର ଶାଖା ରେନବୋ କିଡ୍ସ ପ୍ଲେ ସ୍କୁଲ ନୂତନ ଭାବରେ ଉଦ୍ଘାଟନ କରାଯାଇଅଛି। ଡିଇଓ ଶ୍ରୀଯୁକ୍ତ ପ୍ରକାଶ କୁମାର ଯୋଶୀ ମୁଖ୍ୟ ଅତିଥି ଭାବରେ ଏହି ରେନବୋ କିଡ୍ସ ପ୍ଲେ ସ୍କୁଲକୁ ଶୁଭାରମ୍ଭ କରିଛନ୍ତି। ଏଥିରେ ରେନବୋ ସ୍କୁଲର ପ୍ରିନ୍ସିପାଲ, ଟିଚର୍ସ ଏବଂ ଷ୍ଟାଫ୍ ଯୋଗଦାନ କରିଥିଲେ।
ମୋ ନାଁ ହେଲା ହିମାଂଶୁ ଶେଖର ମେହେର। ମୁଁ ରେନବୋ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ଡାଇରେକ୍ଟର।
ଆଜି ପ୍ଲେ ସ୍କୁଲ କରିଛନ୍, ଲକ୍ଷ୍ୟ କାଣା ଅଛି?
ଆଜି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆମେ ଆଉ ଗୋଟିଏ ୟୁନିଟ୍, ଯେଉଁଟାକି ରେନବୋ କିଡ୍ସ ପ୍ଲେ ସ୍କୁଲ ଆରମ୍ଭ କଲୁ। ବର୍ତ୍ତମାନ ଆମେ ବରଗଡ଼ ସହରରେ ଛୋଟ ଛୋଟ 2 ବର୍ଷିଆ ଛୋଟ ଛୋଟ ପୁଅ ଝିଅମାନଙ୍କୁ ନେଇକରି ଆମେ ଶିକ୍ଷାର କେମିତି ବିକାଶ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦେବୁ ବୋଲି ଆମର ବିଶ୍ୱାସ।
ଆପଣ ବାର୍ଷିକ କେତେ ଫିସ୍ ରଖିଛନ୍ ପିଲାମାନଙ୍କୁ?
ଆମେ ଯେଉଁ ଫିସ୍ ରଖିଛୁ, ବରଗଡ଼ର ସହରର ବିଭିନ୍ନ ପରିବାରଙ୍କର ଆର୍ଥିକ ଅବସ୍ଥା ଦେଖି, ବରଗଡ଼ ବି ଗୋଟେ ମଧ୍ୟବର୍ତ୍ତୀ ସହର, ତାଙ୍କ ଫିସ୍ ଦେଖି ଆମେ ବେଶୀ ରଖିନୁ। ମାତ୍ର ପ୍ଲେ ଗ୍ରୁପରେ 12,000 ଟଙ୍କା ନେଉଛୁ ବର୍ଷିକିଆ ଫିସ୍।
Antarjaya Mishra, Senior Assistant Teacher, Rainbow Public School, Bargarh.
ଆଜି ରେନବୋ ପବ୍ଲିକ ସ୍କୁଲର ପ୍ଲେ ସ୍କୁଲ ଓପେନିଂ ହେଇଛି, ସେ ଅବସରରେ ଆପଣ କାଣା ଜଣାବେ?
ପ୍ଲେ ସ୍କୁଲ ଓପନିଂ ହେବାର ପଛେ ବହୁତ କାରଣ ଅଛି। କାରଣ ହେଲା, ଆମେ ଛୁଆମାନଙ୍କୁ ସାଙ୍ଗରେ ଯେନ୍ ସଂସ୍କାର ଦେବା ଲାଗି ଚାହୁଁଛୁ, ସେଟା ତାମାନେ ଯଦି ଆମେ ଛୋଟ ହେଇଥିଲୁ, 2 ବର୍ଷ 3 ବର୍ଷ ଛୁଆ ଯଦି ମୂଳରୁ ଯଦି ଆମର ସ୍କୁଲରେ ସଂସ୍କାର ପାଇଯିବା, ତେବେ ସେ ଆମର ଆଉ ଯେତେବେଳେ ବଡ଼ ହେଇକରି କ୍ଲାସ୍ ହେବା, କ୍ଲାସ୍ 1, କ୍ଲାସ୍ 2 ପଢ଼ିଲା ବେଲେ ତାକେ ଆଉ ଆମେ ଯେନ୍ କ୍ଲାସ୍ 1 କ୍ଲାସ୍ 2 ପରିଶ୍ରମ ଲାଗୁଛି, ସେଟା କମିଯିବା ସାର୍। ସେଥିର୍ଲାଗି ତ ଆମେ ଏଇଟା ବ୍ୟବସ୍ଥା କରାଯାଇଛି।
ଏଇଟା ମାନେ ସହରାଞ୍ଚଳ ଲାଗି କି ଯିଏ ଆସିକି ଆଡ଼ମିସନ୍ କରିପାରବା?
ଏଇଟା ସହରାଞ୍ଚଳ ଲାଗି ତ ବିଶେଷ କରି ଏଇଟା ଆମ ସହର ଅଞ୍ଚଳରେ ରହୁଛୁ ବୋଲେ ସହରାଞ୍ଚଳ ଲାଗି ହିଁ ଏଇଟା ଉଦ୍ଦିଷ୍ଟ ହେ। ଆଉ ଗ୍ରାମାଞ୍ଚଳ ଲାଗି ତ ଏଇଟା ଆମ ଏଇ ଜାଗାରେ ସେତିକି ଛୋଟ ଛୁଆକେ ତ ଆଣିକି ରଖବାଟା ପସିବଲ୍ ବି ନୁହେଁ। ତେଣୁ ଏଇଟା ମେନଲି ସହର ଲାଗି ହିଁ ଉଦ୍ଦିଷ୍ଟ। ଆଉ ଗ୍ରାମାଞ୍ଚଳ କିଏ ଯଦି ଇଣ୍ଟରେଷ୍ଟେଡ଼ ବୋଲେ ଆମେ ମନା ନାଇଁ କରୁ ସାର୍। ସେ ଜାଗାରେ ତାଙ୍କର ଉପରେ ଗାର୍ଡ଼ିଆନ୍ ଉପରେ ରହିଲା ସାର୍।
କେନ ଆସିଛନ୍?
ବରଗଡ଼।
ଏଇ ଆପଣଙ୍କ ଛୁଆ କେନ ଆଡ଼ମିସନ୍ କରବା ଲାଗି ଆସିଛନ୍, କେତେ ଖୁସି ଲାଗୁଛି?
ଦେଖବାର୍ ଲାଗି ଆସିଛୁ ଆଉ।
ରେନବୋ ପବ୍ଲିକ ସ୍କୁଲରେ ପଢ଼ାମି ବୋଲି କାଁ ହେଲେ ଆପଣ ଚିନ୍ତା କଲେ? ରେନବୋ ସ୍କୁଲରେ ପଢ଼ାବା ଲାଗି କାଁ ହେଲେ ଆପଣ ଚିନ୍ତା କଲେ?
କିଛି ନାଇଁ, ଏନ୍ତା ଇଂଲିଶ ମିଡ଼ିୟମରେ ତ ଏମିତି ପଢ଼ାବାର ଅଛି। ଇହାଦେ ଓଡ଼ିଆର ତ କିଛି ଏନ୍ତା ବେଶୀ ଇଏ ନାଇଁନ, ଇଂଲିଶ ମିଡ଼ିୟମ।
ମୋ ନାଁ ହେଉଛି ପ୍ରତିଭା ତ୍ରିପାଠୀ।
ଆଜି ରେନବୋ ପବ୍ଲିକ ସ୍କୁଲର ଶୁଭ ଉଦ୍ଘାଟନ ହେଇଛି ତ ଆପଣ କେନ୍ତି ଲିଙ୍କି ଆସିଛନ୍?
ଆଜି ଏଇ ଶୁଭ ଉଦ୍ଘାଟନରେ ମୋ ଝିଅର ଆଡ଼ମିସନ୍ ଲାଗି ଆସିଥିଲି।
କେତେ ଖୁସି ଅଛନ୍ ଆପଣ?
ବହୁତ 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 ଖୁସି ଅଛି।
ଛୁଆ କେତେ ବର୍ଷ ହେଲା?
2 ବର୍ଷ ପାଖାପାଖି।
କେତେ ଯାଏ ପଢ଼ାବେ ରେନବୋ ସ୍କୁଲରେ?
ଯେତେ ଦୂର ପଢ଼େଇ ପାରବା, ଯେତେ ଦୂର ପଢ଼ି ପାରବା ସେ।
ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା।